ମୋ ନାଁ ମାନସ କୁମାର ସାମନ୍ତ, ମୋ ଘର ଭଁରେଶ୍ୱର। ମୁଁ କେବିକେରୁ ଟ୍ରେନିଂ ନେଇ ବର୍ମି କମ୍ପୋଷ୍ଟ ଆଉ ବର୍ମି ବେଡ଼୍ ପାଇଁ ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଲା ପରେ ଜିଆ ଆଉ କେମିତି ତିଆରି ହେବ ତା'ର ବେଡ଼୍ ସବୁ ଟ୍ରେନିଂ ନେଇ ସାରିଲା ପରେ ମୁଁ କରି ବହୁତ ଉପକୃତ ଅଛି। ବର୍ତ୍ତମାନ ମୋର ବର୍ମି କମ୍ପୋଷ୍ଟ ବିକ୍ରି ହେଉଛି ଆମ ମାର୍ଟରେ ବା ବାଲେଶ୍ୱରକୁ ଯାଇକି ଅନ୍ୟ ଅନ୍ୟ ଜାଗାରେ ସବୁ ବିକ୍ରି ହେଉଛି। ବେଡ଼୍ ପ୍ରଥମେ ଲଗେଇଲି, ତାପରେ ଗୋବର 7-8 ଦିନ ଗୋବରକୁ ଢାଳି ପାଣି ଛିଞ୍ଚି ଜିଆ ଛାଡ଼ିଲି। ଜିଆ ଛାଡ଼ିଲା ପରେ ସେଇଟା 6 ମାସ ଭିତରେ ରେଡ଼ି ହେଉଛି। ତାକୁ ସମ୍ପୂର୍ଣ୍ଣ ଖତ ତିଆରି ହେବା ପାଇଁ 6 ମାସ ଲାଗୁଛି। ତାପରେ ଖତ କାଢ଼ି ଫେରେ ନୂଆ ବେଡ଼୍ ସେମିତି ଚାଲିଛି, ଷ୍ଟେପ୍ ବାଇ ଷ୍ଟେପ୍ ପରେ ଚାଲିଛି। ଆଉ ସବୁ ଗଛପତ୍ର ତ ଏମିତି ଚାଷ ଜମିରେ ବି ପଡ଼ୁଛି। ତାପରେ ଗଛ ଯାହା ବି ଲଗେଇବେ, ପନିପରିବା ସବୁ କ୍ଷେତ୍ରରେ ୟୁଜ୍ ହେଇପାରିବ। ଏଇଟା ବହୁତ ଉପକାର। ଏହାର ବାହାର ମାର୍କେଟରେ ବହୁତ ମାନେ ଦରକାରୀ ବହୁତ, ଯିଏକି ଟପ୍ରେ ସବୁ ଗଛପତ୍ର ଲଗାଉଛନ୍ତି, ତା ପାଇଁ ଏଇଟା ନିତ୍ୟାନ୍ତ ଦରକାର। ସମସ୍ତେ ଘର କରି ନେଉଛନ୍ତି। ଫାଇଦା ୟାର ମାନେ ଏଇଟା କେମିକାଲ ନୁହେଁ, ଯାହା ଦେବେ ଗଛପତ୍ର ଯେଇ ଯେଉଁ ପନିପରିବା ଯାହା ବି ହେବ, ଏଇଟା ଉପକୃତ, ଦେହ ପାଇଁ ଉପକୃତ। କେମିକାଲ ନାହିଁ, ଟୋଟାଲ କେମିକାଲ ଜିରୋ। ଆଉ ସାର ଲାଗୁନାହିଁ ସେ ଜାଗାରେ। ବହୁତ ଉର୍ବର, ୟାକୁ ବହୁତ ଉର୍ବର ଲାଗୁଛି ଗଛ ପ୍ରତି, ୟାକୁ ବହୁତ ଭଲ। ଆମେ ବିନା ସାର ଔଷଧରେ କିଛି ହେଇପାରୁନି, କିନ୍ତୁ ଏ ଖତ ଦେଲା ପରେ ଭଲ ଫଳ ବି ହେଉଛି। ବଡ଼ ନ ହେଇପାରିଲେ ମିଡ଼ିୟମ୍ ହେଉଛି, କିନ୍ତୁ ଭଲ ଜିନିଷଟେ ଆମେ ପାଉଛେ ଖାଇବା ପାଇଁ। ଘର ବାଡ଼ିରେ ଲଗେଇ ଆମେ ସେ ଜିନିଷ ବ୍ୟବହାର କରୁଛୁ। ବନେଇ ସାରିଲା ପ୍ରଧାନତଃ ଆମେ ଘରେ, ଘର ବାଡ଼ି ଜମିରେ, ଧାନ ଜମିରେ ସବୁ ପ୍ରୟୋଗ କରିସାରିଛୁ। ତାପରେ ଏବେ ଯେଉଁ ମାର୍କେଟରେ ବିକ୍ରି ପର୍ପଜ୍ରେ ଚାଲିଛି, ଏଇନା ଅଧିକ ହେଇଛି, ତାକୁ ବିକ୍ରି ପାଇଁ ଆମ ମାର୍ଟରେ ବିକ୍ରି ହେବା ପାଇଁ ଚାଲିଛି। ଆମର ଯେଉଁ ସୁବର୍ଣ୍ଣରେଖା ଏଗ୍ରିକଲଚର ପ୍ରଡ୍ୟୁସର କମ୍ପାନୀ, ତାର ବାଲେଶ୍ୱରରେ କୃଷକ ହାଟ ନାଁରେ ଗୋଟେ ଅଛି, ସେଇଠି ବିକ୍ରି ହେଉଛି। ସେଇଠିକି ପ୍ୟାକିଂ ହେଇଯିବ ୟା ପରେ ପରେ ବି। ତ ଆମେ ତ 20 ଟଙ୍କା ଲେଖା ବିକ୍ରି କରୁଛୁ, ସେଠି ତାର କେମିତି କ'ଣ ବିକ୍ରି କରୁଛନ୍ତି କହିପାରିନି। 15ରୁ 20 ଭିତରେ ଏମିତି ଆମେ ଏଠି ବିକ୍ରି କରିଦେଉଛୁ। ଭଲ ବ୍ୟବସାୟ ଦେଇପାରିବ। ୟା ଭଳିଆ ଅଳ୍ପ ଖର୍ଚ୍ଚରେ ବହୁତ ବେନିଫିଟ୍ ମିଳିବ। ଏ ଜିନିଷ ସମସ୍ତେ ବି କରିପାରୁନାହାନ୍ତି। ଏମିତି ଯାହାକି ଯିଏ କରିପାରୁଛି ତା ଉପକୃତ ହେଇପାରୁଛି, ଭଲ ପଇସା ଦୁଇ ପଇସା ହାତରେ ରହୁଛି। ଆଉ ଗାଈ, ଯେ ଘରେ ଗାଈ ନଥିଲା, ଆଜି ୟା ପାଇଁ ଗାଈ ରହୁଛି। ଗୋଟେ ବାଛୁରୀଟେ ହେଲା ବା କ୍ଷୀର ଟିକେ ଖାଇଲେ, ୟା ବିଷୟରେ ଘିଅ ଟିକେ ପାଇଲେ, ଇଏ ବହୁତ କିଛି ସେ ଲମ୍ବା କାହାଣୀ ଗୋଟେ ଚାଲିଥିବ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ନିରୋଜ କୁମାର ଜେନା। ମୁଁ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱରରେ କାର୍ଯ୍ୟକ୍ରମ ସହାୟକ, ବିହନ ବିଜ୍ଞାନ ବିଭାଗରେ କାମ କରୁଛି। ଆଜି ଆମେ ଆସିଛୁ ମାନସ କୁମାର ସାମନ୍ତ, ଜଣେ ଚାଷୀ ଆମର, ତାଙ୍କ ଗାଁକୁ, ଯେଉଁଟା ହେଉଛି ଆପଣଙ୍କର ଭଁରେଶ୍ୱର, ସେଠିକି ଆମେ ଆସିଛୁ। 2024-25ରେ ଆମେ ଏଠି କରିଛୁ ଭର୍ମି କମ୍ପୋଷ୍ଟର ଡେମନଷ୍ଟ୍ରେସନ୍। ଭର୍ମି କମ୍ପୋଷ୍ଟ ବା ଆପଣମାନେ ଜାଣିଥିବେ, ଯାହାକୁ ଜିଆ ଖତ ବୋଲି ଆମେ କହୁଛୁ। ଆଜିକାଲି ଭାରତ ସରକାର ବା ରାଜ୍ୟ ସରକାର ଆପଣଙ୍କର ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷିକୁ ପ୍ରାଧାନ୍ୟ ଦେଉଛନ୍ତି। ସେଥିପାଇଁ ଆମେ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ତରଫରୁ ଭର୍ମି କମ୍ପୋଷ୍ଟ ବା ଜିଆ ଖତର ଏକ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ଏଇ ଗାଁରେ ଏବଂ ବାଲେଶ୍ୱର ଆମର ଅନ୍ୟ ଆଡପ୍ଟେଡ୍ ଗାଁ ଯେଉଁ ସବୁ ଅଛି ସେଠୁ ଆମେ ନେଇଛୁ। ଏହି ଡେମନଷ୍ଟ୍ରେସନ୍ ଅଧୀନରେ ଆମେ ଚାଷୀମାନଙ୍କୁ ଭର୍ମି ବେଡ୍ ଆମେ ତାଙ୍କୁ ଦେଇଥିଲୁ। ଭର୍ମି ବେଡ୍ ବା ପଲିଥିନ୍ ବେଡ୍ ଯାହାକୁ କୁହାହେଉଛି, ସ୍ପେସିଫିକ୍ ଆସୁଛି ଭର୍ମି କମ୍ପୋଷ୍ଟ ବା ଆପଣଙ୍କର ଜିଆ ଖତ ଚାଷ ପାଇଁ, ତାକୁ ଆମେ ବେଡ୍ ଦେଇଥିଲୁ। ପ୍ଲସ୍ ତା ସହିତ ଏସିନିଆ ଫେଟିଡା ଯେଉଁ ଅଛି ସ୍ପେସିସ୍, ଯେଉଁ ଜିଆର ଯେଉଁ ସ୍ପେସିସ୍, ତାକୁ ବି ଆମେ ଚାଷୀମାନଙ୍କୁ ଦେଇଥିଲୁ, ଯାହାକୁ ସେମାନେ କାମରେ ଲଗେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନେ କାମରେ ଲଗେଇକି ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଉତ୍ପାଦନ କରିଛନ୍ତି। ଯେମିତି ଚାଷୀଙ୍କ ମୁହଁରୁ ବି ଆପଣ ଶୁଣିଲେ, ସେ ଜିଆ ଖତକୁ ସେମାନେ ଧାନ ଚାଷ, ପନିପରିବା ଚାଷ, ଚାରା ଉତ୍ପାଦନ, ବିଭିନ୍ନ ଚାଷରେ ସେମାନେ ବ୍ୟବହାର କରିଛନ୍ତି। ପ୍ଲସ୍ ସେଇ ଜିଆ ଖତକୁ ସେମାନେ ଅନ୍ୟ ଚାଷୀମାନଙ୍କୁ ବି 15ରୁ 20 ଟଙ୍କାରେ ବିକିଛନ୍ତି। ପ୍ଲସ୍ ଏବେ ତାଙ୍କର ଏଫପିଓ ମାଧ୍ୟମରେ ଯେଉଁ ଏଫପିଓ ବଜାର ଅଛି, ସେଠି ବି ବିକ୍ରି କରିବାର ଯୋଜନା ରହିଛି। ଯାହାଦ୍ୱାରା ଆମେ ଏଥିରୁ ଜାଣିପାରିଲୁ ଯେ ଭର୍ମି କମ୍ପୋଷ୍ଟ ବା ଜିଆ ଖତକୁ ନେଇକି ଜଣେ କାମରେ ଲଗେଇ ପାରିବ, ଚାଷରେ ଲଗେଇ ପାରିବ, ଜୈବିକ ଉପାୟରେ ଚାଷ କରିପାରିବ, ଭଲ ଫଳ ସେଥିରୁ ପାଇପାରିବ, ଅମଳ ବି ଭଲ ଆସିପାରିବ। ପ୍ଲସ୍ ସେଇ ଭର୍ମି କମ୍ପୋଷ୍ଟ ଏବଂ ଜିଆକୁ ବିକିକି ସିଏ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ।